ଆମ୍ବ ଦିନରେ ପାଚିଲା ଆମ୍ବ ଖାଇଥାଉ, ହଁ ନା ନାଇଁ? ଆମ୍ବ ଆମର କାଛୁ, କୁଣ୍ଡିଆ, ଶରୀରର ଚର୍ମ ଜାତୀୟ ରୋଗ ଯେତେ ଅଛି ତାଠୁ ରକ୍ଷା କରେ। ଆମ୍ବ ଯଦି ଆମେ ଖାଇବା, ଆମକୁ କୌଣସି ଚର୍ମ ଜାତୀୟ ରୋଗ ହବ ନାହିଁ, ବୁଝିହେଲା? ଆଉ ଇଏ ବି ଆମ ଶରୀରକୁ ବହୁତ ଖାଦ୍ୟ ସାର ଦିଏ, ଶକ୍ତି ଦିଏ। ଶରୀରକୁ ସୁସ୍ଥ, ସବଳ, ସୁନ୍ଦର କରିବା ପାଇଁ ଆମେ ଆମ୍ବ ଖାଇଥାଉ। ଇଏ କଣ? ଏଇଟା କଣ? ଏଇଟା ହଉଛି ଅଙ୍ଗୁର। ଏ କେତେ ପ୍ରକାର ଅଙ୍ଗୁର ଦେଖ। ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର, ଆଉ ଏଇଟା ଗୋଟେ ପ୍ରକାର। ଦେଖ କେତେ ପ୍ରକାର ଅଙ୍ଗୁର ଅଛି ଦେଖ। ଏଇଟା ଗୋଟେ। ଏ ଅଙ୍ଗୁର ଖାଇଛ ନା? ଆଚ୍ଛା, ଏ ଅଙ୍ଗୁର ଖାଇଛ ନା? ଖାଇଛ ନା ନାଇଁ? ଏ ଅଙ୍ଗୁର ଖାଇଛ ନା? ହଁ ନା ନାଇଁ? କେତେ ପ୍ରକାର ଅଙ୍ଗୁର ଅଛି ଦେଖ। ଆମେ ଏ ଅଙ୍ଗୁର ବି ମଧ୍ୟ ଆମ ଶରୀର ଛାଡ଼ି ହେଇଯିବ, ଆମ ଦେହକୁ ଖାଦ୍ୟ ସାର ଯଥେଷ୍ଟ ପରିମାଣରେ ଯୋଗେଇଥାଏ। ଆଉ ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ଆମକୁ ବି ପଡ଼ିଯିବୁ ପାଣ୍ଡିଆ ସେପଟୁ, ଆମକୁ ଅଙ୍ଗୁର ଖାଇବାକୁ ପଡ଼ିବ। କୋଉଠୁ ନେଲ ଏଇଟା? ହଁ, ଏଇଟା ହଉଛି ଅମୃତଭଣ୍ଡା। କଣ ଏଇଟା?